ଆମେ ଆଜି ମାଳିକାର ଗୋଟେ ପଦ ନେବା। ଇଏ ମାଳିକାକୁ କେଉଁମାନେ ଅନୁଭବ କରିବେ? ନିଜେ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, କୋଟିକେ ଗୋଟିଏ ଜାଣନ୍ତି ଏ ରସ, ତିନି ସେ ଗଣା ସେହି ମହିମା ପ୍ରକାଶ, ନିଶ୍ଚୟ ସେହି ଦାସ ଆନେ ମୁଁ କୁହନ୍ତି ନାହିଁ। ଟିକେ ଗୋଟିଏ ଜାଣନ୍ତି ଏ ରସ, ତିନି ସର୍ଷେ ଗଣା ସେଇ। ଇଏ ମାଳିକା ଶାସ୍ତ୍ରକୁ ଅନ୍ୟ ସମସ୍ତେ ଜାଣିପାରିବେ ନାହିଁ। ଭାରତ ବର୍ଷରେ ତ 100 କୋଟିରୁ ଉର୍ଦ୍ଧ୍ୱ ଲୋକ, ପୃଥିବୀରେ କେତେ କୋଟି କୋଟି ଲୋକ। କହିଲେ କୋଟିଏରେ ଗୋଟିଏ ଲୋକ ଇଏ ରସ ଜାଣିବ, ଅନ୍ୟମାନେ ଜାଣିପାରିବେ ନାହିଁ। ତେଣୁ ମହାପୁରୁଷ ରାମଦାସ କହିଲେ, ଅନୁଭବେ ଜ୍ଞାନ ପ୍ରକାଶ ହୁଅଇ, ଅନୁଭବ କର ସାର, ଭବିଷ୍ୟ ବିଚାର ଏଣିକି କହିବା, ଜ୍ଞାନେ ନାହିଁ ଥଳକୂଳ। ଭଗବାନଙ୍କର ଦାରୁମୟ ବିଗ୍ରହ, ଯଥା ଦେହି ତଥା ଦେବେ। ଆମେ ମଧ୍ୟ ଯେମିତି ଜନ୍ମ ହେଉଛେ, ଯୁବକ ହେଉଛେ, ଶେଷରେ ବାର୍ଦ୍ଧକ୍ୟରେ ମୃତ୍ୟୁବରଣ କରୁଛେ। ମହାପ୍ରଭୁ ଜଗନ୍ନାଥ ଦାରୁ ଶରୀରରେ ମଧ୍ୟ ଲୀଳା କରିଛନ୍ତି। ଆରେ ଭଗବାନ ରାମ ତ ନର ଶରୀର ଧାରଣ କରିଥିଲେ, 14 ବର୍ଷ ବନବାସ ଚାଲିଗଲେ। ଭଗବାନ କୃଷ୍ଣ ଆସିଥିଲେ, କହିଥିଲେ ଦହି ଖାଇବି, ଲହୁଣୀ ଖାଇବି, ଘିଅ ଖାଇବି, ମୁଁ ନାନାଦି ପ୍ରକାର ଲୀଳା କରିବି, ଆନନ୍ଦ ଭୋଗ କରିବି। କିନ୍ତୁ ସେଇ ଭଗବାନ ଶ୍ରୀକୃଷ୍ଣ ଦେଖନ୍ତୁ, ଜନ୍ମ ହେଲେ ବନ୍ଦୀ ଘରେ, ରାତି ଅଧରେ ଯାଇ ପହଞ୍ଚିଲେ ଗୋପପୁରେ। ଆମେ ଆମର ନାମକରଣ କଲେ, ପିଲାମାନଙ୍କର ଜନ୍ମ ଉତ୍ସବ କଲେ, ହାପି ବାର୍ଥଡେ ଲେଖି ଦେଉଛେ, କେତେ ପ୍ରକାର ବେଲୁନ ଟାଙ୍ଗି ଦେଉଛେ, ଫୁଲମାଳ ଟାଙ୍ଗି ଦେଉଛେ, ବନ୍ଧୁବାନ୍ଧବ ନିମନ୍ତ୍ରଣ କରୁଛନ୍ତି। କିନ୍ତୁ ଯେଉଁ କୃଷ୍ଣ ଗୀତା କହିଛନ୍ତି କୃଷ୍ଣ ବନ୍ଦେ ଜଗତ ଗୁରୁ, ସାରା ଜଗତର ଗୁରୁ ଭଗବାନ କୃଷ୍ଣ, ତାଙ୍କର ନାମକରଣ ପର୍ବ କେଉଁଠି ହେଇଥିଲା ଆପଣମାନେ ଜାଣନ୍ତି? ଭଗବାନ କୃଷ୍ଣଙ୍କର ନାମକରଣ ପର୍ବ ହେଇଥିଲା ଗୋରୁ ଗୁହାଳ ଭିତରେ। ନନ୍ଦ ବାବାଙ୍କର ଯେଉଁଠି ଗାଈମାନେ ରହୁଥିଲେ, ସେଇ ଗାଈ ଗୁହାଳ ଭିତରେ ଭଗବାନ କୃଷ୍ଣଙ୍କର ନାମକରଣ ଗର୍ଗାଚାର୍ଯ୍ୟ ମୁନି କରିଥିଲେ। ଏଥିରୁ କଥା ପ୍ରଶ୍ନ ହେଇଗଲା, ଯଦି ଆପଣମାନଙ୍କର କିଏ ପିଲା ଜନ୍ମ ହେଉଛି, ତାର 21 ଦିନ ସତ୍ୟନାରାୟଣ ପୂଜା କରୁଛନ୍ତି, ନାମକରଣ ରଖୁଛନ୍ତି, ସେଇ ସମୟରେ ତା ପୂର୍ବରୁ ସେଦିନ ଗୋ ପୂଜା କରନ୍ତୁ, ଦେଖିବେ କୃଷ୍ଣ ଭଗବାନ ଜୀବନରେ ସଫଳ ହେଇଥିଲେ, ଆପଣଙ୍କ ପିଲା ମଧ୍ୟ ସଫଳ ହେଇଯିବ।